ପେଚା ସ୍ୱର ଭଲ ନା ଖରାପ? ରାତିରେ ଶୁଣିଲେ କ'ଣ ହୁଏ? ପେଚାକୁ ନେଇ କ'ଣ କହୁଛି ପୁରାଣ? ଆପଣ ଜାଣିଥିବେ ଲକ୍ଷ୍ମୀଙ୍କ ବାହନ ପେଚା। ପେଚାକୁ ନେଇ ପୁରାଣରେ ଅନେକ କିଛି କଥା ରହିଛି। ଦିନରେ ଦେଖିବାକୁ ମିଳେନି ଏହି ପକ୍ଷୀ, ରାତି ହେଲେ ଶୁଭେ ପେଚା ବୋବାଇବାର ସ୍ୱର। ତେବେ ଏହି ସ୍ୱର ଅନେକ ସମୟରେ ଦେଇଥାଏ କିଛି ସଂକେତ। କିଏ କିଏ କୁହନ୍ତି ପେଚା ସ୍ୱର ଶୁଣିଲେ ଭଲ ନୁହେଁ, ଆଉ କେହି କେହି ପେଚା ସ୍ୱରକୁ ଶୁଭ ବୋଲି କହିଥାନ୍ତି। ତେବେ ଆସନ୍ତୁ ଜାଣିବା କେତେବେଳେ ପେଚା ସ୍ୱର ଶୁଣିଲେ ଶୁଭ ଆଉ କେତେବେଳେ ଏହାକୁ ଶୁଣିଲେ ଅଶୁଭ ଘଟିଥାଏ। ଶାସ୍ତ୍ର ଅନୁସାରେ ରାତିର ପ୍ରଥମ, ଦ୍ୱିତୀୟ ଆଉ ଚତୁର୍ଥ ପ୍ରହରରେ ପେଚା ସ୍ୱର ଶୁଣିଲେ ଭଲ। ଏହାଦ୍ୱାରା ପୂର୍ଣ୍ଣ ହୋଇଥାଏ ଇଚ୍ଛା। ଯାହା ମାଗିଲେ ପୂର୍ଣ୍ଣ ହସ୍ତରେ ପୂରଣ କରନ୍ତି ଭଗବାନ। ଆପଣ ଯଦି ପ୍ରଥମ ପ୍ରହରରେ ପେଚା ସ୍ୱର ଶୁଣନ୍ତି, ତାହେଲେ ଭଗବାନଙ୍କୁ କରନ୍ତୁ ପ୍ରାର୍ଥନା। କିଛି ମନସ୍କାମନା ଥିଲେ ତୁରନ୍ତ ମାଗି ନିଅନ୍ତୁ, ଯାହା ଖୁବ୍ ଶୀଘ୍ର ପୂରଣ ହେବାର ସମ୍ଭାବନା ରହିଥାଏ ଆଉ ଆଶା କରୁଥିବା ଜିନିଷ ଜଲ୍ଦି ଆପଣଙ୍କୁ ମିଳିଯାଏ। ସବୁବେଳେ ପେଚା ଗୋଟିଏ ଦିଗରେ ବସୁଛି କି, ଗୋଟିଏ ଦିଗରେ ବୋବାଉଛି କି, ତେବେ ସତର୍କ ରୁହନ୍ତୁ। ଏହା ଆଦୌ ଭଲ ସଂକେତ ନୁହେଁ। ଏହାଦ୍ୱାରା ପରିବାରରେ ସଙ୍କଟ ଆଉ ଉପୁଜେ ସ୍ୱାସ୍ଥ୍ୟ ସମସ୍ୟା। ଯଦି ଆପଣଙ୍କ ଘରେ ପେଚା ଗୋଟିଏ ଦିଗରେ ବସୁଥାଏ, ତାହେଲେ ତାକୁ ତଡ଼ି ଦିଅନ୍ତୁ, କାରଣ ଗୋଟିଏ ସ୍ଥାନରେ ବସି ବୋବାଇବାର ଅର୍ଥ ଅନିଷ୍ଟ ଘଟିବାକୁ ଯାଉଛି। ପରିବାର ଉପରେ ବଡ଼ ବିପଦ ମାଡ଼ି ଆସୁଛି। ପରିବାରର କେହି ସଦସ୍ୟ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିପାରନ୍ତି। ଯଦି ପେଚା ଖୁବ୍ ଜୋରରେ ବୋବାଉଛି, ତେବେ ସାବଧାନ। ଏହାଦ୍ୱାରା ଅର୍ଥହାନି ଘଟିପାରେ। ଯଦି କେଉଁ ମାର୍ଗରୁ ଅର୍ଥ ଆସିବାର ଥାଏ, ତେବେ ତାହା ଅଟକିଯାଏ। ବ୍ୟବସାୟରେ ମଧ୍ୟ ପଡ଼େ ପ୍ରତିକୂଳ ପ୍ରଭାବ। ଘରୁ ଲକ୍ଷ୍ମୀ ମଧ୍ୟ ଛାଡ଼ିଯାଆନ୍ତି। ଯଦି ଆପଣଙ୍କ ଦୋକାନ ଅଛି, ତାହେଲେ ଋଣ ଭାର ଅସହ୍ୟ କରି ପକାଏ। ଆପଣଙ୍କ ପାଖରେ ଥିବା ଅର୍ଥ ଅଳ୍ପ ଦିନ ଭିତରେ ଚାଲିଯାଏ। ରାତିରେ ଯାତ୍ରା ବେଳେ କେବେ ପେଚା ସ୍ୱର ଶୁଣିଛନ୍ତି କି? ତାହେଲେ ଜମା ଡରନ୍ତୁନି। ଏହା କିଛି ଶୁଭ ଖବରର ସଂକେତ। ଯଦି ପେଚା ସ୍ୱର ଶୁଣନ୍ତି, ତାହେଲେ ଜାଣିଦିଅନ୍ତୁ ଯେ ଆଗକୁ ନିଶ୍ଚୟ ଭଲ ହେବ। ଆପଣଙ୍କ ଯାତ୍ରା ମଙ୍ଗଳମୟ ହେବ। ଯେଉଁ କାରଣ ପାଇଁ ଆପଣ ଯାତ୍ରା କରୁଛନ୍ତି, ତାହା ନିଶ୍ଚୟ ସଫଳ ହେବ। ତେବେ ଦର୍ଶକ ବନ୍ଧୁ, ଆପଣ କେବେ ପେଚା ସ୍ୱର ଶୁଣିଛନ୍ତି କି? ଯଦି ହଁ, ତାହେଲେ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.